ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରାଜୀବ ଗାନ୍ଧୀ ଙ୍କ ତିରୋଧାନ ଉପଲକ୍ଷେ କଂଗ୍ରେସର ଖାଦ୍ୟ ବଣ୍ଟନ। ଆଜି ମେ 21 ତାରିଖ କୁଚିଣ୍ଡା କଂଗ୍ରେସ ଭବନଠାରେ କୁଚିଣ୍ଡା ବ୍ଳକ୍ ଓ ନଗର କଂଗ୍ରେସ କମିଟି ତରଫରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ତିରୋଧାନ ଉତ୍ସବରେ ରାଜୀବ ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ଦେଇ ଦୀପ ପ୍ରଜ୍ଜଳନ କରାଯାଇଥିଲା।
ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ।
ସ୍ବର୍ଗତ ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ଦେଶବାସୀମାନଙ୍କ ପାଇଁ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଥିଲା, ସେ ବାବଦରେ ଆଲୋଚନା ହୋଇଥିଲା। ତାପରେ କୁଚିଣ୍ଡାର ଉପଖଣ୍ଡ ଡାକ୍ତରଖାନା ଓ ବିଭିନ୍ନ ଅଞ୍ଚଳରେ ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇ ସଚେତନ କରାଯାଇଥିଲା। ଏହି ଅବସରରେ ଝାରସୁଗୁଡ଼ା ପିସିସି ପର୍ଯ୍ୟବେକ୍ଷଣ ତଥା ସମ୍ବଲପୁର ଓ କୁଚିଣ୍ଡା ପର୍ଯ୍ୟବେକ୍ଷଣ ଶ୍ରୀଯୁକ୍ତ ଦୁଲାଲ ଚନ୍ଦ୍ର ପ୍ରଧାନ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ପୂର୍ବତନ ଚେୟାରମ୍ୟାନ୍ ଅଖିଳ ପ୍ରତାପ ସିଂ, ସଞ୍ଜିତ ଶର୍ମା, ଟୁନା ମହାନନ୍ଦ, ଆଶିଷ ପ୍ରତାପ ସିଂ, ଯତୀନ୍ଦ୍ର ସାହୁ, ଏମ୍.ଡ଼ି. ସଫିକ୍ ଓ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ରାଜେନ୍ଦ୍ର କୁମାର ଛତ୍ରିଆ, ପୂର୍ବତନ ବିଧାୟକ, କୁଚିଣ୍ଡା। ଆଜି ଆମେ ରାଜୀବ ଗାନ୍ଧୀ ଙ୍କ ତିରୋଧାନ ଦିବସକୁ ନେଇକରି ଆଜି ପାଳନ କରିଛୁ ଏଠି କଂଗ୍ରେସ ଅଫିସ ଏନ୍ଏସି କୁଚିଣ୍ଡାରେ। ଆଉ ଉପସ୍ଥିତ ଆମର ବୁଲା ବାବୁ ଥିଲେ ସଭାପତି, ଟୁଲୁ ଭାଇ ଥିଲେ ସଂଯୋଜକ ଜିଲ୍ଲା ହିସାବରେ, ଅବଜର୍ଭର ହିସାବରେ ଆମର ଦୁଲାଲ ପ୍ରଧାନ। ଆଜି ପାଳନ କରାହେଇଛି। ଆଜି ତିରୋଧାନ ଦିବସ ହେଲେ ମଧ୍ୟ, ଦୁଃଖର ଦିନ ହେଲେ ମଧ୍ୟ, କଂଗ୍ରେସ ପାଇଁ, ସାରା ଭାରତବର୍ଷ ପାଇଁ ଦୁଃଖର ଦିନ ହେଇଥିଲେ ମଧ୍ୟ ଗର୍ବ ଅନୁଭବ କରୁଛୁ ଆମେ କଂଗ୍ରେସ ପ୍ରେମୀ ଏବଂ ଯୁବକ ଭାଇମାନେ। ଯେହେତୁ ସେ 1984 ମସିହାରୁ 89 ମସିହା ଯାଏ ପ୍ରଧାନମନ୍ତ୍ରୀ ନୂତନ ଭାବରେ ଥିଲେ ଏବଂ ଯୁବକ ଭାବରେ ଥିଲେ, ସାରା ବିଶ୍ୱରେ ଯୁବକ ପ୍ରଧାନମନ୍ତ୍ରୀ ଭାବରେ, ଏବଂ ସେଇ 5 ବର୍ଷ ଭିତରେ ଯୁବକମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ, ଯୁବକମାନଙ୍କର ମନ ଭିତରେ ଯେଉଁ ପରିବର୍ତ୍ତନ ଏବଂ ଯୁବକମାନଙ୍କୁ ସାମିଲ କରିଛନ୍ତି, ସାରା ଭାରତବର୍ଷର ସୁବିଧା ଅସୁବିଧା ପରି ଇଲେକ୍ଟ୍ରୋନିକ୍ ଟେକ୍ନୋଲୋଜିକୁ ଯେଭଳି ଡେଭଲପ୍ କରିଛନ୍ତି, ଆଜି ଆମେ ତାର ସ୍ୱାଗତ ଚାହୁଁଛୁ। ସାରା ଭାରତବର୍ଷରେ, ସାରା ବିଶ୍ୱରେ ସେଇ electronics media, electronics science and technology ମିଡ଼ିଆରେ ସମସ୍ତେ ଆମେ ସେତାର ଉପରେ ଆମେ ବେସ୍ କରିକି ଚାଲିଛୁ। ତେଣୁ ସେଟାକୁ ସେ ସମୟରେ ସେ ବହୁତ ଜୋରରେ ଲାଗିକିରି କରିଥିଲେ। ତେଣୁ ଆଜି ତିରୋଧାନ ଦିବସ, ତାଙ୍କର ତିରୋଧାନ ଦିବସରେ ଆମେ ଏଠି ପାଳନ କଲୁ ତିରୋଧାନ ଦିବସ ଭାବରେ ଏବଂ ତାଙ୍କୁ ପ୍ରାର୍ଥନା କରୁଛୁ ଯେ ସ୍ୱର୍ଗରେ ଥାଇକିରି ସାରା ଭାରତବର୍ଷର ଏକତା ଏବଂ ଅଖଣ୍ଡତା କିଭଳି ରହିପାରିବ ଏବଂ ଅଗ୍ରଗତି ଠିକ୍ ଭାବରେ ହେଇପାରିବ, ସେଥିପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ତାଙ୍କୁ ପ୍ରାର୍ଥନା କରି ନିବେଦନ କଲୁ, ସେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖୁଥିଲୁ, ଆପଣଙ୍କର ଯୁବ କଂଗ୍ରେସ ତରଫରୁ ଯେଉଁ ରାଜୀବ ଗାନ୍ଧୀଙ୍କର ତିରୋଧାନ ଦିବସ ପାଳନ କରିବା ସଙ୍ଗେ ସଙ୍ଗେ ଆପଣମାନେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା ଓ ବିଭିନ୍ନ ଜାଗାରେ ଲୋକମାନଙ୍କୁ ମାସ୍କ, ବିସ୍କୁଟ ସବୁ କ'ଣ ବଣ୍ଟନ କରୁଛନ୍ତି। ତ ଆପଣ କ'ଣ ବଣ୍ଟନ କରୁଛନ୍ତି ଓ ତାର ଉଦ୍ଦେଶ୍ୟଟା କ'ଣ ଅଛି?
ଉଦ୍ଦେଶ୍ୟଟା ହେଲା ଯେ ଆଜି ଯେଉଁ ଦୁଃଖଦ ପରିସ୍ଥିତି ସାରା ଭାରତବର୍ଷରେ ହେଇଛି, ସମସ୍ତେ ଠିକ୍ ଭାବରେ ନିୟମ ମାନି ଯେଭଳି ଭାବରେ ସରକାର କିମ୍ବା ସ୍ୱାସ୍ଥ୍ୟ ବିଭାଗ କିମ୍ବା ଆମର ସାରା ଭାରତବର୍ଷର ସ୍ୱାସ୍ଥ୍ୟ ବିଭାଗ ଯେଭଳି ଭାବରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି, ମାସ୍କ ଲଗେଇକି ରହିବା ପାଇଁ, ଦୂରରେ ରହିବା ପାଇଁ ଏବଂ ଠିକ୍ ଖାଦ୍ୟ ଖାଇବା ପାଇଁ, ତ ସେଇ ସଚେତନତା ପାଇଁ କିଛିଟା ମାତ୍ରାରେ ହସ୍ପିଟାଲରେ ଆମେ ଯାଇକରି ସମସ୍ତଙ୍କୁ ବୁଝେଇକି ମାସ୍କ ଆମର ଜିଲ୍ଲା ଦୁଲାଲ ପ୍ରଧାନଙ୍କ ତରଫରୁ, ପିସିସି ତରଫରୁ ଏବଂ ଏଠି ମଧ୍ୟ ଲୋକାଲ ପିଲାମାନେ ଆମେ ସମସ୍ତେ ମିଶିକି ସେଟା ଆମେ ବଣ୍ଟା ହେଉଛି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ଦୁଲାଲ ପ୍ରଧାନ, ପିସିସି ସେକ୍ରେଟାରୀ।
ସାର୍, ଆଜି ଆମେ ଦେଖୁଥିଲୁ ଜାତୀୟ ଯୁବ କଂଗ୍ରେସ କୁଚିଣ୍ଡା ତରଫରୁ କଂଗ୍ରେସ ଭବନଠାରେ ରାଜୀବ ଗାନ୍ଧୀଙ୍କର ତିରୋଧାନ ଦିବସ ପାଳନ କରାହେଇଛି ଓ ଏହି ତିରୋଧାନ ଦିବସ ଉପଲକ୍ଷେ ଆପଣମାନେ କୁଚିଣ୍ଡାର ଉପ ଡାକ୍ତରଖାନା ଯାଇ ଲୋକମାନଙ୍କୁ ମାସ୍କ, ସାନିଟାଇଜର ବିଭିନ୍ନ ଜାଗାରେ ବଣ୍ଟନ କରିଛନ୍ତି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆଜି ନଗର କଂଗ୍ରେସ କମିଟି ତଥା ବ୍ଲକ କଂଗ୍ରେସ କମିଟି ଦ୍ୱାରା ଆମେ ସ୍ୱର୍ଗତ ରାଜୀବ ଗାନ୍ଧୀ, ଭାରତ ରତ୍ନ ରାଜୀବଙ୍କ ବଳିଦାନ ଦିବସରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ ଗରିବ ଭାଇ ଭଉଣୀମାନଙ୍କୁ ତଥା ମେଡ଼ିକାଲକୁ ଯାଇ ଆମେ ତାଙ୍କ ଖାଦ୍ୟ ଶୁଖା ଆଇଟମ୍ ତଥା ସାନିଟାଇଜର, ମାସ୍କ ସବୁ ଆମେ ବଣ୍ଟନ କରୁଛୁ। ତାଙ୍କ ରାଜୀବ ଗାନ୍ଧୀଙ୍କ ଯେଉଁ ଆଦେଶ, ତାଙ୍କର ଯେଉଁ ଆଗରୁ ଥିଲା, ତାଙ୍କର ଗୋଟେ ସୋଚ, ତାଙ୍କ ସେଟାକୁ ଆମେ।
ବଜାୟ ରଖି ଆମେ ସମସ୍ତେ ଏକତ୍ରିତ ହେଇକରି କେମିତି କାମ କରିପାରିବା, ଆଗାମୀ ଦିନରେ କଂଗ୍ରେସ କେମିତି କାମ କରିବ, ସେଇ ସବୁ ଉପଲକ୍ଷେ ଆମେ ଆଜି ଆସି କୁଚିଣ୍ଡା ନଗର କଂଗ୍ରେସ ତରଫରୁ ଆଜି ଆମେ ଶୁଖିଲା ଖାଦ୍ୟ ତଥା ମାସ୍କ ଆଉ ସାନିଟାଇଜର ବାଣ୍ଟୁଛୁ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।